Hello friends, welcome back to my channel PR Vlogs Hello କୁ। କଣ ସମସ୍ତେ ଭ୍ୟାଲେଣ୍ଟାଇନ୍ସ ଡେ ନିହାତି ମନଉଥିବେ। ମୁଁ ବି ତ ମନଉଛି ଭ୍ୟାଲେଣ୍ଟାଇନ୍ସ ଡେ, ମୁଁ ଭାବୁଛି ଆପଣମାନେ ବି ମନଉଥିବେ। ତ ଭ୍ୟାଲେଣ୍ଟାଇନ୍ସ ଡେ ରେ ଆମେ ରୋଜକୁ ବେଶୀ ପ୍ରିଫର କରୁ। ତ ରୋଜ ଯେହେତୁ ଭ୍ୟାଲେଣ୍ଟାଇନ୍ର ଯେହେତୁ ମାନେ ପ୍ରତୀକଟା ହେଲା ରୋଜ, ତ ରୋଜ ନିହାତି ଭାବେ ବୟଫ୍ରେଣ୍ଡ ହଉ କି ଆପଣଙ୍କର ହଜବେଣ୍ଡ ହଉ କି ଫ୍ରେଣ୍ଡ ହଉ କି ଫ୍ୟାମିଲି ମେମ୍ବର୍ସ ହଉ, ତ ଏଇ ଟାଇମରେ ରୋଜ ତ ନିହାତି ଘରେ ଆଭେଲେବୁଲ ଥିବ, କି ଯାହାର ଗୋଲାପ ଫୁଲ ଗଛ ବି ଥିବ, ସିଏ ବି ରୋଜ ତାର ଆଭେଲେବୁଲ ଥିବ। ତ ଆମେ କ'ଣ କରୁନା, ରୋଜକୁ ରଖିଦଉ, 2-3 ଦିନ ଭିତରେ ସିଏ ଶୁଖିଯାଏ। ତ ପତ୍ର ଗୁଡ଼ା ଧୀରେ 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 ଟିକେ କଳା କଳା ପଡ଼ିଯାଏ। ତାକୁ ଆମେ କ'ଣ କରୁନା, ଡଷ୍ଟବିନ୍ରେ ପକେଇ ଦଉ। ତ ଆମେ କ'ଣ କରିବୁ ନା, ବର୍ତ୍ତମାନ ସେଇ ଯେଉଁ ଡଷ୍ଟବିନ୍ରେ ପକାଉଥିବା ରୋଜକୁ ନେଇକି କିଛି ସ୍କିନ୍ କେୟାର ଟିପ୍ସ ଆପଣମାନଙ୍କୁ ଦେବାକୁ ଚାହୁଁଛୁ। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ଆଉ ଭିଡ଼ିଓଟାକୁ ସ୍କିପ୍ ଜମା ବି କରିବେନି। ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ସିନା ଜାଣିବେ ଯେ ରୋଜରେ କ'ଣ କରିପାରିବେ, ତାହେଲେ ସିନା ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣ ସେଇ ରୋଜକୁ ଲଗେଇକି ଚିକମିକ ଚିକମିକ ହେଇକି ମାର୍କେଟରେ ବୁଲିବେ।
ଚମକୁଚ।
ଜାନୁ ତମେ ଚମକୁଚ।
ଚମକୁଚ, ଏତେ କାଇଁ ଚମକୁଚ?
ଆମେ ତ ଚମକୁଛୁ, ଆମ ସହିତ ଆପଣ ବି ଚାଲନ୍ତୁ, ଚମକିବେ। Let's start. ଦେଖନ୍ତୁ ଆପଣମାନେ, ମୋ ତ ହଜବେଣ୍ଡ ଆସିଗଲେ। ତ ମୋ ପାଇଁ ସେ କିଛି ବି ଆଣିନାହାନ୍ତି ଭ୍ୟାଲେଣ୍ଟାଇନ୍ସ ଡେ। ମୋ ପାଇଁ ଏଇ ଶୁଖିଲା ଗୋଲାପ ଫୁଲରେ ମୁଁ ବନେଇବାକୁ ଯାଉଛି। ମୋ ପାଇଁ ତ ସେ କିଛି ବି ଆଣିନାହାନ୍ତି, କିଛି ବି ମତେ ଗିଫ୍ଟ ବି ଦଉନାହାନ୍ତି, ମତେ ପଚାରୁ ବି ଟୋଟାଲ ନାହାନ୍ତି। ତ ମୁଁ କଣ କରିବି? ଏଇ ବସିକି ଶୁଖିଲା ଗୋଲାପ ଫୁଲରେ DIY କାମ କାରବାର ଚଲେଇଛି।
Happy Valentine's Day. ଦେଖ ନା, ଏଇଟା ଭଲ ଲାଗୁଛି ନା?
ହେଇଗଲା, ମନ ଖୁସି ହେଇଗଲା, ଭାଲେଣ୍ଟାଇନ୍ସ ଡେ ଗିଫ୍ଟ ମିଳିଗଲା।
ମାନେ କେତେ ସୁନ୍ଦର ଗିଫ୍ଟ ଆଣିଛନ୍ତି ମୋ ହଜବେଣ୍ଡ, ତାଙ୍କ ଚଏସ୍ ବହୁତ ବଢିଆ। ବର୍ତ୍ତମାନ
ତ ଆର ପାଉଁଜିଟା କଣ କଲୁ?
ଭାଉଜ, ଟିକେ ତମ ହ୍ୟାପି ହ୍ୟାପି ଫେସ୍ ଦେଖେଇଦେଲ। କେତେ ଖୁସି?
ବହୁତ ଖୁସି।
କିଏ କମ୍ପ୍ଲେନ କରୁଥିଲା ଭିଡିଓରେ? କିଏ କମ୍ପ୍ଲେନ କରୁଥିଲା?
ମୁଁ କରୁଥିଲି ବା।
କଣ ପାଇଁ?
ଏ ହାତୀକି ଦେଖିକି ମୁଁ ସବୁ ଭୁଲିଗଲି। ଦେଖନ୍ତୁ ଆପଣମାନେ ମୋ ପାଉଁଜଟାକୁ, ତା ଦେହରେ ଛୋଟ ଛୋଟ ହାତୀ ହେଇଛି, ଗିଲିଗିଲି ହେଇଛି।
ସେଇଟା।
ବଢିଆ ଲାଗୁଛି କି ଡିଜାଇନ ପାତ୍ର ଜୁଏଲର୍ସର। ତ ଦେଖିପାରୁଥିବେ ଆପଣମାନେ ଏଇ ଶୁଖିଲା ଶୁଖିଲା କାଳିଆ କାଳିଆ ଗୋଲାପ ଫୁଲକୁ, ୟାକୁ ବି ନେଇକି ଆମେ ବର୍ତ୍ତମାନ ସ୍କିନ୍ କେୟାର କରିବୁ।
ଦିଟା ଦୋକାନ ଅଛି, କୋଉଟା? First,
ତ ଚାଲନ୍ତୁ, let's start. ତ ତା ସହିତ ଭିଟାମିନ୍ ଇ କ୍ୟାପସୁଲ ବି ନେଇଛି, ଯୋଉଟା ଆପଣଙ୍କର ସ୍କିନ୍କୁ ଭଲ ହାଇଡ୍ରେଟ୍ କରିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ରେଡ଼ି ହେଇଗଲା। ତ ତା ସହିତ ମୁଁ ନେଇଛି କିଛି ଅରେଞ୍ଜ ପିଲ୍ ପାଉଡର, ଯୋଉଟାକି ହୋମମେଡ୍, ମୁଁ ନିଜେ ଘରେ ତିଆରି କରିଛି। ଆଉ ତା ସହିତ ନେଇଛି କିଛି ବେସନ। ତା ସହିତ ମୁଁ ନେଉଛି ହୋମମେଡ୍ ଗୋଲାପ ଜଳ। ଦେଖ, ସହିତ ମୁଁ ନେଇଛି ହୋମମେଡ୍ ଗୋଲାପ ଜଳ, ସେଇଟା ବି ମୁଁ ନିଜେ ତିଆରି କରିଛି। ଯେଉଁମାନଙ୍କୁ ଦରକାର ହୋମମେଡ୍ ଗୋଲାପ ଜଳ, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ବର୍ତ୍ତମାନ ମୁଁ ରୋଜ ପେଟାଲ ସହିତ ଅରେଞ୍ଜ ପିଲ୍ ପାଉଡରକୁ ମିକ୍ସ କରିଦେଇଛି। ତ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ରୋଜ ପେଟାଲ ଆଉ ଅରେଞ୍ଜ ପିଲ୍ ପାଉଡର ନେଇଯାଉଛି। ତା ସହିତ ମୁଁ କିଛି ବେସନ ମଧ୍ୟ ନେଉଛି। ଘରେ ଖାଲି ସନ୍ ଟ୍ୟାନ୍ ପାଇଁ ୟୁଜ୍ ବି କରିପାରିବେ। ପ୍ରଥମେ ଆମେ ଫେସ୍ଟାକୁ କ୍ଲିନ୍ କରିଦେବା। ମୁଁ ଆଷ୍ଟ୍ରିଞ୍ଜେଣ୍ଟରେ କ୍ଲିନ୍ କରୁଛି। ଆପଣ ଚାହିଁଲେ ଗୋଲାପ ଜଳ କି ଅନ୍ୟ କ୍ଲିନ୍ ଅପ୍ କିଛି ବି ଆପଣ ଟୋନର ୟୁଜ୍ କରିକି ଆପଣ କ୍ଲିନ୍ କରିପାରିବେ।
Baby, you give me ice and fire.
ହେଲାଣି। ତ ଏବେ ଆପଣ ହାଲକା ଥଣ୍ଡା ପାଣିରେ ଧୋଇ ପାରିବେ କି ୱାଇପ୍ସରେ ବି ପୋଛି ପାରିବେ। ପରେ ଆପଣ ଭିଟାମିନ୍ ସି ସିରମ୍ ଆପ୍ଲାଏ କରନ୍ତୁ କି କୌଣସି ବି ମଶ୍ଚରାଇଜର ଆପଣ ଆପ୍ଲାଏ କରିପାରିବେ। ତ ଯେହେତୁ ଏଇଟା ନାଇଟ୍ ସ୍କିନ୍ କେୟାର, ତ ମୁଁ ଭିଟାମିନ୍ ସି ସିରମ୍ ନେଇକି ଆପ୍ଲାଏ କରୁଛି ମୁହଁରେ। ତ ଆପଣମାନଙ୍କୁ କେମିତି ମୋ ସ୍କିନ୍ କେୟାର ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିଥିବେ। ଦେଖିପାରୁଥିବେ ଆପଣ ଫେସ୍ରେ କେତେ ଗ୍ଲୋ କରୁଛି। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ୟାକୁ ଆପଣ ୱିକ୍ରେ ଥରେ ଟ୍ରାଏ କରିପାରିବେ। ଟ୍ରାଏ କରିକି ଦେଖନ୍ତୁ କି ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ସ୍କିନ୍।
ଟାଇମ୍ ଯାଏ ଟାଟା, ବାଏ ବାଏ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ନୂଆ ନୂଆ ଟିପ୍ସ ପାଆନ୍ତୁ। Thanks for watching. Like, share, subscribe.